Hello everyone, welcome back to my channel. ତ ଏବେ ଆସିକି ହେଲାଣି ସକାଳର 6:30। ଆପଣମାନେ ତ ଥମ୍ବନେଲ୍ରୁ ଜାଣିପାରୁଥିବେ ଆଜି ଆମେ କୁଆଡ଼େ ଯାଉଛୁ। ତ ଆମେ ଆଜି ଯାଉଛୁ କେଉଁଝର ଡିଷ୍ଟ୍ରିକ୍ଟ ଘଟଗାଁ ତାରିଣୀ ମନ୍ଦିର।
ଆମେ ମା ପିଲା ଏବେ ଯାଉଛନ୍ତି। ଦିଦି ପୁଅକୁ ଧରିଛନ୍ତି।
ଧରିନି।
ଦେଇଯିବ ସ୍କୁଲ। ମୁଁ ପୁରୀ ଛାଣି ଯାଇକି ତେଲ ନେଇକି ଆଇଲି ତିନିଟା।
ମୋ ଡୁଗୁଲୁ ଏବେ ଯିବ।
ଏ ତା ମାମା ପଟଉଛୁ। ଯା ଯା ଯା, ତୋ ମାମା ସାଙ୍ଗେ ଯା।
ସେଇଠି ଦିଅର ଭାଉଜ ଆସିକି ଫଟୋ
ଉଠେଇଦେଲେ ତମର ଉଠେଇଦେଲେ।
ସେଇଟା ଆଣିଛୁ ପରା। ଅଳତା ଲଗେଇଲୁ।
ହାଇ କର, ହାଇ।
ବସାଏ ବସାଏ, ଜଲ୍ଦି ଓଇ।
ଆମ ଗୁନୁଲୁ ଦିଦି ସବୁ ପଳେଇ ଆସିଲେଣି। ପଛପଟେ ହିରୋଇନ ପୁରା ରେଡ୍ ରେଡ୍।
ଏବେ ଆମ ସହ ବଡ଼ ଭାଇ, ଦିଦି, ଆମ ଗୁନୁଲ ସମସ୍ତେ ସାମିଲ ହେଲେ। ତ ଆମେ ରୁମ୍ ପାଖରୁ ଏବେ ବାହାରୁଛୁ। ଏବେ ଟାଇମ୍ ଆସିକି ହେଲାଣି ସକାଳର 7:30। ତ ଆମେ ଏବେ ବାହାରିବୁ। ତ ଡୁଗୁଲ ଜନ୍ମ ପରେ ଆମେ କେଉଁଠି ବି ବାହାରକୁ ଟ୍ରାଭେଲ୍ କରିବାକୁ ଲଙ୍ଗ୍ ଜର୍ଣ୍ଣିରେ ଯାଇନଥିଲୁ। ତ ଏଇଟା ହେଉଛି ଆମର ଫାଷ୍ଟ ଜର୍ଣ୍ଣି ଡୁଗୁଲକୁ ନେଇକି। ବଡ଼ ଭାଇ ହେଉଛନ୍ତି one of the best driver ଆଉ ସେ ବହୁତ ଭଲ ଡ୍ରାଇଭ୍ କରନ୍ତି। ସେ ଆମକୁ ସେଫ୍ରେ ନେଇକି ଆଣିକି ପହଞ୍ଚେଇବେ, ସେ ଦାୟିତ୍ୱ ସିଏ ନେଇଛନ୍ତି। ତ ସିଏ ଏବେ ଡ୍ରାଇଭ୍ କରୁଛନ୍ତି ଆଉ ଆମେ ସମସ୍ତେ ଖୁସିରେ ବାହାରିଲୁ।
ଜୟ ଜଗନ୍ନାଥ କହିଦେଲ। ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଜୟ ମା ଘଟଗାଁ ତାରିଣୀ।
କେଉଁଝରର ଏହି ଘଟଗାଁ ପୀଠସ୍ଥଳୀଟି ବହୁତ ଫେମସ୍। ମା ତାରିଣୀଙ୍କର ଏଠାରେ ପୂଜା କରାଯାଏ ଆଉ ମା ତାରିଣୀଙ୍କର ବହୁତ ମଧ୍ୟ ମାନ୍ୟତା ରହିଛି। ଦେଖିପାରୁଥିବେ, ଆମେ ଏବେ ବାହାରିଲୁ ଆଉ ଆମେ ବହୁତ ଖୁସି ଅଛୁ। ସମସ୍ତେ ଡୁଗୁଲକୁ ଗୁନୁଲକୁ ଗେଲ କରିବାରେ ବ୍ୟସ୍ତ ଅଛନ୍ତି। ବୋଉ ଏଠି ମୋ ଡୁଗୁଲକୁ ଧରିଛନ୍ତି।
ଗେଲୁ କୋଉଠି ବସିଛି?
ଆଗରେ।
ତମେ ବାବା ଡେଲି ଜଗାକୁ ଦର୍ଶନ କରୁଛ ବୋଧେ ପ୍ରତିଦିନ?
ମୁଁ ପ୍ରତ୍ୟେକ ଦିନ ବେଢ଼ା ଦର୍ଶନ କରିବା କଥା କରିବି।
କେବେ ଭାବିନଥିଲୁ ଦୁଇ ଛୁଆଙ୍କୁ ନେଇ ଏତେ ବାଟ ଟ୍ରାଭେଲ୍ କରିବୁ। ତାପରେ ଆମ ଗୁନୁଲକୁ ମଧ୍ୟ ଜୋରସେ ଫିଭର୍ ହେଇଯାଇଥିଲା। ତଥାପି ଆମେ ବାହାରିଛୁ। ଯେହେତୁ ଅଲରେଡ଼ି ଆମର ପ୍ଲାନିଂ ହେଇସାରିଥିଲା, ତ ହଠାତ୍ ପ୍ଲାନ୍କୁ କ୍ୟାନସଲ୍ କରିହେଲାନି। ଆପଣମାନେ ତ ଜାଣିଛନ୍ତି, ମାଆଙ୍କ ଦର୍ଶନ ଏତେ ଇଜିରେ ମିଳେନି। ଆଉ ଯଦି ମାଆଙ୍କ ଡାକରା ଆସିବାର ଥିବ, ତାହେଲେ ନିଶ୍ଚିତ ଭାବେ ଦର୍ଶନ ହେବ। ଏଇଠି ଗୁନୁଲ ମୋ କୋଳରେ ବସି ଯାଉଛନ୍ତି। ଗୁନୁଲର ଦେହ ଖରାପ ଯୋଗୁଁ ତାଙ୍କ ମୁହଁ କେମିତି ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ।
ମହାନଦୀରୁ ସବୁ କନେକ୍ସନ ଅଛି।
ବହୁତ ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ଆସିଥିଲୁ। ତେଣୁ କେହି ବି ବ୍ରେକଫାଷ୍ଟ କରିନଥିଲୁ। ତେଣୁ ଆମେ ଆଗକୁ ରାସ୍ତାରେ ଅଟକିକି ଜଳଖିଆ କରିବୁ ଭାବୁଛୁ। ଆଉ ଫାଇନାଲି ଟିଫିନ୍ ପାଇଁ ଆମେ ଏଠି ଅଟକି ଗଲୁ ମାଉସୀ ପୁଅ ହୋଟେଲ, ଯେଉଁଠିକି ଜଳଖିଆ ବହୁତ ଭଲ ଥିଲା। ଆଉ ଦିଦି ମୁଁ ଏଇଠି ଜଳଖିଆ ଖାଉଥିଲୁ। ସେପଟେ ଭାଇ ଦିଦି ଗୁନୁଲକୁ ସିଝା ଖୁଆଇ ଦେଉଥିଲେ। ଆଉ ଏଠାରେ ବାପା ପୁଅ କେମିତି ଗେଲ ହେଉଛନ୍ତି ଦେଖିପାରୁଥିବେ। ଆମେ ବାସ୍ ଏତିକି ନୁହଁ, ଆହୁରି ମଧ୍ୟ ଫ୍ୟାମିଲି ଯାଉଛନ୍ତି। ଆମେ ମିଶିକି ସମସ୍ତେ ଯାଉଛୁ ଦୁଇଟି ଗାଡ଼ିରେ। ତ ସେମାନେ ଆମଠୁ ବହୁତ ଆଗରେ ଅଛନ୍ତି। ଯେହେତୁ ଆମେ ଛୁଆଙ୍କୁ ନେଇ ଯାଉଛୁ, ଟିକେ ସ୍ଲୋଲି ଯାଉଥିଲୁ। ତାପରେ ଛୁଆଙ୍କ ପାଇଁ ଜଗିବାକୁ ପଡ଼ୁଥିଲା, ପୁଣି ସେମାନଙ୍କ ଖିଆପିଆ ସବୁ କିଛି ଦେଖିବାକୁ ପଡ଼ୁଥିଲା। ତେଣୁ ଆମେ ଟିକେ ପଛରେ ଯାଉଥିଲୁ। ଆଗକୁ ଗଲେ ଭାଇଙ୍କ ସହ ଦେଖାହେବ, ଯିଏକି ସବୁଠୁ ଘରେ ବେଷ୍ଟ ବେଷ୍ଟ ଡ୍ରାଇଭ୍ କରନ୍ତି। ଆମ ଗୁନୁଲର ମଧ୍ୟ ଫିଭର୍ ଏବେ କମି କମି ଆସିଲାଣି। ତ ସିଏ ଏବେ ଆଗ ଅପେକ୍ଷା ବହୁତ ଫ୍ରି ଅଛନ୍ତି। ତାପରେ ଛୁଆଟା ଖାଇନଥିଲେ ସକାଳୁ, ଖାଇଲା ପରେ ସିଏ ଏବେ ଫ୍ରି ଅଛନ୍ତି। ଆମେ ସମସ୍ତେ ପୁଣି ବାହାରିଲୁ। ଏବେ ରାସ୍ତାରେ ଯାଉଛୁ। ଦେଖିପାରୁଥିବେ ରାସ୍ତା, ବହୁତ ସୁନ୍ଦର ରାସ୍ତା ହେଇଛି।
ଶୁଣିଥିଲି।
କାଚଟା ପଶାଇନି ତ ଘୁଷିଦେଲେ ଗ୍ୟାରେଜ। ହୁଁ, ଆଉ ସେ ଭଲ। ମୋ ଦୋକାନ ଆଗରେ ଲଗ, ମୋ ଦୋକାନ ଆଗରେ।
ତ ପୁରାପୁରି 5 ଘଣ୍ଟା ପରେ ଫାଇନାଲି 12:30 ହେଇଛି ଏବେ, ଆଉ ଆମେ ଏବେ ପହଞ୍ଚିଲୁ ମା ତାରିଣୀ ପୀଠସ୍ଥଳୀ ପାଖରେ। ଏଇଠି ଆମର ଅନ୍ୟମାନେ, ଅନ୍ୟ ସଦସ୍ୟମାନେ ଦେଖିପାରୁଥିବେ, ଆଉ ଗୋଟେ ଗାଡ଼ିରେ ଆସିକି ଅଲରେଡ଼ି ପହଞ୍ଚି ସାରିଲେଣି। ଏଇଠି ଡ୍ରାଇଭ୍ କରୁଛନ୍ତି ମୋ ମଝିଆ ପୁଅ। ତ ଅଲରେଡ଼ି ଆମେ ମାଆଙ୍କ ଦର୍ଶନ ସାରିକି ବାହାରକୁ ପଳେଇ ଆସିଲୁଣୁ। ଯେହେତୁ ଫୋନ୍ ଏଲାଉ ନଥିଲା, ତ ମାଆଙ୍କ ଭିତର ଦୃଶ୍ୟ ତ ମୁଁ ଆପଣମାନଙ୍କ ସହ ସେୟାର କରିପାରୁନି।
ଇଆଡ଼େ।
1ଟାରେ ମାଆଙ୍କ ପହଡ଼ ପଡ଼ିଯାଏ। ଆମେ ଯେହେତୁ 12:30ରେ ପହଞ୍ଚିଲୁ, ତେଣୁ ଭଲରେ ଭଲରେ ମାଆଙ୍କ ଦର୍ଶନ ହେଇଗଲା। ଏଠାରେ ଦେଖିପାରୁଥିବେ ବହୁତ ଭିଡ଼, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ଆମର ସମସ୍ତେ ଏ ଯାଏଁ ଆହୁରି ଭିତରେ ହିଁ ଅଛନ୍ତି। ଯେହେତୁ ମୋ କୁନି ପୁଅ କାନ୍ଦିଲା, ତେଣୁ ମୁଁ ଜଲ୍ଦି ଜଲ୍ଦି ମାଆଙ୍କ ଦର୍ଶନ ସାରି ଚାଲି ଆସିଲି। ସେମାନେ ତାଙ୍କର ଭିତରେ ବୁଲାବୁଲି କରୁଛନ୍ତି। ଏଇଠି ମୋ ଡୁଗୁଲ ଫାଷ୍ଟ ଟାଇମ୍ ଏତେ ଭିଡ଼ ଦେଖୁଛି, ତେଣୁ ଦେଖିପାରୁଥିବେ ସେ ସମସ୍ତଙ୍କୁ କେମିତି ଅନଉଛି।
ରକ୍ଷ ରକ୍ଷ ମହାଦେବୀ ଦୁର୍ଗା ଦୁର୍ଗତି ନାଶିନୀ ମା ସର୍ବସ୍ୱରୂପ ସର୍ବେଶ ସର୍ବଶକ୍ତି ସମନ୍ୱିତେ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଦେହି।
ଆସିଲେଣି ତାଙ୍କ ଦିଦି ଆଉ ଦେ ଦେ ଦିଦି। ଗୋଟେ ଭିଡ଼ିଓ ହଉଛି।
ଏବେ ଆମର ଫ୍ୟାମିଲି ପୁରା ପଳେଇ ଆସିଲେଣି। ପୁରା ଦର୍ଶନ ସାରି ପୁରା ଆତ୍ମଶାନ୍ତି ମିଳିଲା।
ଭାଇନା।
ସଦା ଭକ୍ତର ମା ସବାରି ତୁମ କହିଥିନି ଆଶୀର୍ବାଦ କରି।
ବଢିଆ।
ବି ବହୁତ ଲେଟ୍ ହେଇଯାଇଥିଲା, ଆମେ ତେଣୁ ଖାଇବାକୁ ବାହାରିଲୁ।
ହୁଁ ଅନହେ। ମୋର ସ୍ପେଶାଲ ଥାଳି। ତିନି ଯା ବସିକି ଖାଉଛୁ। ଖାଇ ଗିଳିକି ଆଜି ଶେଷ।
ଦହି ସାଲାଡ଼।
ଏଠି ସବୁ ଫ୍ୟାମିଲି।
ଏଇଠି ଖିଆପିଆ ସରିଲା ପରେ ଆମେ ନେକ୍ସଟ ଆଉ ଗୋଟେ ଜାଗାକୁ ଯାଉଛୁ, ଯାହାକି ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।